ତାଙ୍କ ମନକୁ ମୁଁ କଷ୍ଟ ଦେବା ପାଇଁ ଚାହୁଁନି। ସେଇଥିପାଇଁ ମୁଁ ଡିସାଇଡ଼୍ କରିଦେଇଥିଲି, ମୁଁ ମୋ ମାଇଣ୍ଡରୁ କିଛି ବି କରିବିନି। ମୁକ୍ତି ଯାହା କହିବେ ମୁଁ ସେୟା କରିବି। କିନ୍ତୁ ତାପରେ ବି ମୋ ମନ ମାନୁନି। ମୋ ମନ କହୁଛି ଏସବୁ ଭୁଲ ହେଉଛି, କିଛି ଗୋଟେ ବିପଦ ଆସିବା ପାଇଁ ଯାଉଛି।
ଆଦି ବାବା, ଆଉ ଏତେ ଟେନସନରେ ଅଛୁ, କ'ଣ ହେଇଛି ବାବା?
ନାଇଁ ଜେଜେମା, କିଛି ନାହିଁ।
ତୁ ଲୁଚେଇଲେ କ'ଣ ହବ? ତୋ ଚେହେରା ତ ସବୁ ସତ କହୁଛି ନା। କହ ବାବା, କ'ଣ ହେଇଛି?
ଆକ୍ଚୁଆଲି ଜେଜେମା, ମୁଁ ବୁଝିପାରୁନି କ'ଣ ସବୁ ହେଉଛି। ଯେତେ ଅଟକେଇବା ପାଇଁ ଚେଷ୍ଟା କଲେ ବି କିଛି ବି ଅଟକୁନି। ଜାଣିଛି, ମୁଁ ଯେଉଁ ଜିନିଷକୁ ଅଟକେଇବା ପାଇଁ ଚାହୁଁଛି ନା, ସେଇଟା କେବେ ବି ଅଟକେଇ ହେଉନି। ତଥାପି ମୁଁ କାହିଁକି କେଜାଣି ବାରମ୍ବାର ସେ ଜିନିଷଟାକୁ ଅଟକେଇବା ପାଇଁ ଚାହୁଁଛି।
ଆଦି ବାବା, ତୁ ସେତେବେଳେ ଗୋଟେ କଥାକୁ ବାରମ୍ବାର ରିପିଟ୍ କରୁ ଯେତେବେଳେ ତୋର କିଛି, ମାନେ ତୁ କିଛି ପ୍ରୋବ୍ଲେମରେ ଫସି ଯାଇଥାଉ। ବାବାରେ, ଏମିତି ଟେନସନ୍ ହେଲେ କ'ଣ ହବ? ହଁ।
ସେଇଥିପାଇଁ ତ ଜେଜେମା, ମୁଁ ଡିସାଇଡ଼୍ କରିଦେଇଥିଲି କି ମୁଁ ଯାହା ବି କରିବି ମୁକ୍ତିଙ୍କ ଡିସିସନ୍ ଅନୁସାରେ କରିବି। ମୁଁ ପ୍ରଥମରୁ ହିଁ ସେ ସ୍ତ୍ରୀ ଲୋକ ବିଷୟରେ ତାଙ୍କୁ ନ କହିକି ତାଙ୍କ ମନ ଦୁଃଖ କରିଦେଇଛି ଜେଜେମା। ଜେଜେମା, ଆଉ ତାଙ୍କ ମନକୁ ମୁଁ କଷ୍ଟ ଦେବା ପାଇଁ ଚାହୁଁନି। ସେଇଥିପାଇଁ ମୁଁ ଡିସାଇଡ଼୍ କରିଦେଇଥିଲି, ମୁଁ ମୋ ମାଇଣ୍ଡରୁ କିଛି ବି କରିବିନି। ମୁକ୍ତି ଯାହା କହିବେ ମୁଁ ସେୟା କରିବି। କିନ୍ତୁ ତାପରେ ବି ମୋ ମନ ମାନୁନି। ମୋ ମନ କହୁଛି ଏସବୁ ଭୁଲ ହେଉଛି, କିଛି ଗୋଟେ ବିପଦ ଆସିବା ପାଇଁ ଯାଉଛି।
ମା, ନିର୍ବନ୍ଧର ଠିକ ସମୟ ଆରମ୍ଭ ହୋଇଗଲା। ଏବେ କନ୍ୟାକୁ ଡାକନ୍ତୁ।
ପଣ୍ଡିତେ, ରୁହନ୍ତୁ, ମୁଁ କଲ୍ କରିଦେଉଛି।
ହଠାତ୍ ମୁକ୍ତି କୁଆଡ଼େ ଚାଲିଗଲା? କୋଉଠି ବି ଦେଖାଯାଉନାହାନ୍ତି।
କ'ଣ ହେଲା ସାର୍, ଆପଣ କିଛି ଖୋଜୁଛନ୍ତି କି?
ହଁ ରିଧି, ତମେ ମୁକ୍ତିଙ୍କୁ କୋଉଠି ଦେଖିଛ? ମୁଁ ତାଙ୍କୁ କୋଉଠି ବି ପାଉନି। ଶୁଣ, ମୋତେ ଏମିତି ଫିଲ୍ ହେଉଛି ଯେମିତି କିଛି ଗୋଟେ ଘଟଣା ଘଟିବା ପାଇଁ ଯାଉଛି। ତମେ ଯଦି ତାଙ୍କୁ କୋଉଠି ବି ଦେଖ, ତାହେଲେ ମୋ ପାଖକୁ ଆଣିକି ଆସ, ଓକେ? ତାଙ୍କୁ ଯଦି ଥରେ ଦେଖିଦେବି, ତାହେଲେ ମୋତେ ଟିକେ ବେଟର୍ ଫିଲ୍ ହେବ। ପ୍ଲିଜ୍, ତମେ ଫଟାଫଟ ଯାଅ ଆଉ ତାଙ୍କୁ ନେଇକି ଆସ, ପ୍ଲିଜ୍।
ଠିକ୍ ଅଛି ସାର୍, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ଦେଖୁଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।